ବାତ୍ୟା ଦାନା ଦେଇଯାଇଛି ଅସୁମାରୀ ଦୁଃଖ। ମୁଣ୍ଡରୁ ଉଡ଼ାଇ ନେଇଛି ଛପର। ବର୍ଷକର ଦାନାରେ ଭରି ଦେଇଛି ପାଣି। ବାଲେଶ୍ୱରରୁ ଭଦ୍ରକ, କେନ୍ଦ୍ରାପଡ଼ାରୁ କେନ୍ଦୁଝର ସବୁଠି ବାତ୍ୟା ଜନିତ ବର୍ଷା ବିତ୍ପାତ। ମୟୂରଭଞ୍ଜରେ ବି ମାଡ଼ି ଯାଇଛି ବର୍ଷା ପାଣି। ଏ ଚିତ୍ର ବାଲେଶ୍ୱର ରେମୁଣା ବ୍ଲକର। ଏଠାରେ ଶହ ଶହ ଏକର ଚାଷ ଜମିରେ ଲୋଟିଛି ସୁନାର ଫସଲ। ପରିବା କ୍ଷେତରେ 6 ଫୁଟ ଉଚ୍ଚର ପାଣି। ପତ୍ର ସବୁ ହଳଦିଆ ପଡ଼ିଗଲାଣି। ବାତ୍ୟା ଓ ବନ୍ୟା ଯୋଗୁଁ ଜିଲ୍ଲାର 3140 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଭୋଗରାଇ, ଜଳେଶ୍ୱର ଓ ନୀଳଗିରି ବ୍ଲକରେ ବି ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ସେପଟେ କାଂସବାଂଶ ନଦୀର ଜଳସ୍ତର ବଢ଼ି ଅନେକ ଗାଁକୁ ପାଣି ପଶୁଥିବା ଦେଖିବାକୁ ମିଳିଛି। ଗଣ୍ଡିବେଡ଼, ମାର୍କଣା, ଆନନ୍ଦପୁର ନିକଟରେ ରାସ୍ତା ଉପରେ ଚାଲିଛି ପାଣି। ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଖଇରା ଓ ଔପଦା ବ୍ଲକର ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ବାଉରିପଦାର ଲୋକେ ବାତ୍ୟା ଆଶ୍ରୟସ୍ଥଳୀରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି।
ମାନେ ବନ୍ୟା ହେଲାର ଏଇ ବର୍ଷା ହେଲା, ବର୍ଷା ପରେ ପରେ ବନ୍ୟା ବି ହେଇଗଲା। ଯାହା ବି ମାନେ ଥିଲା ପାଳଗଡ଼ି, ସିଏ ବି ସବୁ ପାଣିରେ ବୁଡ଼ିଗଲାଣି। କାକୁଡ଼ି ଚାଲିଗଲା, ଶାଗ ଚାଲିଗଲା, ଆଉ କୁନ୍ଦୁରି, ପୁଟୁଳ, ପପିଆ ଗଛ ବି ମରିଗଲାଣି, କଦଳୀ ଗଛ ବି ଗଡ଼ିଗଲାଣି, ସବୁ ଗଡ଼ିଯାଇଛି। ଆଉ କିଛି ନାହିଁ, ଆଉ କିଛି ଖାଇତେ ବି ମିଳିବନି। ଆଉ 8 ଦିନ ପରେ କିଛି ଖାଇତେ ମିଳିବ ନାହିଁ।
ପାଣି ବାହିକି ସବୁ ଚାଷ କରିଥିଲେ, କିନ୍ତୁ ଏବେ ଯେ ଦାନା ବାତ୍ୟା ଆସିଲା, ତାପରେ ପରେ ପୁଣି ସୁନ ନଦୀର ଏ ବନ୍ୟା, ଇଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ହେକ୍ଟର ହେକ୍ଟର ଜମି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଏ ଯେ ଧାନ ଏଇ ସମୟର ଫୁଡ଼ ବାହାରେ ବା ଫୁଲ ଖେଳାଏ, ଯାହାକି ପାଣି ବୁଡ଼ି ଯାଇଛି। ଏ ପାଣି କେତେ ଦିନ ରହିବ ଆମେ ବି ଜାଣିନେ।
ବାତ୍ୟା ଯୋଗୁଁ ଭଦ୍ରକ ଜିଲ୍ଲା ଆରଡ଼ି, ଧାମନଗର, ବାସୁଦେବପୁର ଓ ଚାନ୍ଦବାଲି ଆଦି ଅଞ୍ଚଳରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଭାଙ୍ଗି ଯାଇଛି ଘର, ଉଜୁଡ଼ି ଯାଇଛି ସୁନାର ଫସଲ। ବର୍ଷ ଯାକର ପେଟପାଟଣା ଚିନ୍ତାରେ ଏବେ ଚାଷୀ। ସେପଟେ ଆରଡ଼ିରେ ଲଗାଣ ବର୍ଷା ଯୋଗୁଁ ଆଖଣ୍ଡଳମଣିଙ୍କ ରୋଷଶାଳା ଛାତରୁ ଖସିଛି ପ୍ଲାଷ୍ଟର ଖଣ୍ଡ। ଯାଜପୁର ବିଞ୍ଝାରପୁରରେ ବି ସୀମା ଲଙ୍ଘିଛି ଚାଷୀଙ୍କ ଦୁର୍ଦ୍ଦଶା। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି ସମ୍ପୂର୍ଣ୍ଣ ଧାନ ଫସଲ। ହେଲେ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଚାଷୀଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ବଡ଼ଚଣା ବ୍ଲକରେ ବି ଏକର ଏକର ବିରି ଫସଲ ସହ ପନିପରିବା ଚାଷ ପ୍ରଭାବିତ ହୋଇଛି।
ହେଇଯାଇଥିଲା ଅଳ୍ପ, ମାନେ ବାକି ଥିଲା 50-60% ହେଇଥିଲା, କିଛି ବାହାରୁଥିଲା। ସବୁ ଧାନ ଗୁଡ଼ାକ ଯେଉଁ ଦାନା ଆସିଲା, ଏ ତ ପକେଇ ଦେଇଛି, ଧାନ ନଷ୍ଟ କରିଦେଇଛି। ଧାନ ବାହାରି ନାହିଁ, ଯେଉଁଗୁଡ଼ାକ ପକେଇ ଦେଇଛି ସେଟା ନଷ୍ଟ, ସମ୍ପୂର୍ଣ୍ଣ ନଷ୍ଟ। ଇଏ ଗୁଡ଼ାକ ପାଣି 8 ଦିନ ଛାଡ଼ିବନି, ଏଇକ୍ଷଣା ପାଣିରେ ରହିକି ପଚିଯିବ, ଇଏ ବି ନଷ୍ଟ।
ବହୁତ କ୍ଷତି ହେଇଛି, ବୋର ଗୁଡ଼ାକ ଲାଗିଯାଇଛି। ଧାନ ଆଉ 15 ଦିନ କି ମାସେ ଭିତରେ କଟା ହେଇଥାନ୍ତା। ଧାନ ଅଧା ପାଚି ଯାଇଛି ଆଉ ପୁରା ପଟା ଭଳିଆ ଶୋଇଯାଇଛି, ତା ଉପରେ ପାଣି ଚାଲିଛି।
ବର୍ଷା ଓ ପବନ ଯୋଗୁଁ କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି ଭାଙ୍ଗି ଯାଇଛି। ହାଟଡିହି ବ୍ଲକରେ ଶହ ଶହ ହେକ୍ଟର ଜମିରେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବଂ ଶିମିଳିପାଳ ଜଙ୍ଗଲରେ ବର୍ଷା ଲାଗି ରହିଛି। ଫଳରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତରକୁ ଲକ୍ଷ୍ୟ କରି ବାରିପଦା ସହରର ତଳି ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ବାରିପଦା ପୌର ପରିଷଦ ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। Bureau report, Nandighosh TV.